କାଲିଠୁ ଗଣତନ୍ତ୍ରର ମହାପର୍ବ। କାଲି ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନୂଆ ସରକାର ଗଠନ ପାଇଁ ମତଦାନ ସାବ୍ୟସ୍ତ କରିବେ ଜନତା। ପୋଲିଂ ପାର୍ଟି ବୁଥରେ ପହଞ୍ଚି ଗଲେଣି। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ମତଦାନ ସାବ୍ୟସ୍ତ କରିବେ ଭୋଟର।
ଏପ୍ରିଲ 19 ତାରିଖରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନ ପାଇଁ ହେବ ମତଦାନ। ଏଥିପାଇଁ ପ୍ରାର୍ଥୀ ହୋଇଛନ୍ତି 1625 ଜଣ। ସେଥିରୁ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 136, ଅର୍ଥାତ୍ ମାତ୍ର 8% ମହିଳା ପ୍ରାର୍ଥୀ। ପୁରୁଷ ପ୍ରାର୍ଥୀଙ୍କ ସଂଖ୍ୟା 1489 ରହିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ମଧ୍ୟରୁ କୋଟିପତି ପ୍ରାର୍ଥୀଙ୍କ ସଂଖ୍ୟା ଅଛି 450। ପ୍ରଥମ ପର୍ଯ୍ୟାୟରେ ହିଁ ତାମିଲନାଡୁର ସମସ୍ତ 39 ଆସନରେ ଭୋଟିଂ ହେବ ଓ ଉତ୍ତରାଖଣ୍ଡର ସମସ୍ତ 5 ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟିଂ ସରିବ। ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଯାହାର ପ୍ରଥମ ପର୍ଯ୍ୟାୟରେ ହିଁ ଭୋଟିଂ ସରିବ, ସେଥିରେ ରହିଛି ଅରୁଣାଚଳ ପ୍ରଦେଶର ସମସ୍ତ 2 ଆସନ, ମଣିପୁରର ସମସ୍ତ 2ଟି ଆସନ, ମିଜୋରାମ, ନାଗାଲାଣ୍ଡ, ସିକିମ୍, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଓ ପୁଡୁଚେରୀରେ ଥିବା ଗୋଟିଏ ଲେଖାଏଁ ଆସନ। ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟିଂ ରହିଛି, ଆସାମର 14 ଆସନ ମଧ୍ୟରୁ 5, ବିହାରର 40ଟି ଆସନ ମଧ୍ୟରୁ 4, ଛତିଶଗଡ଼ର 11ଟି ଆସନ ମଧ୍ୟରୁ ଗୋଟିଏ, ମଧ୍ୟପ୍ରଦେଶର 29ଟି ଆସନ ମଧ୍ୟରୁ 6ଟି, ମହାରାଷ୍ଟ୍ରର 48 ଆସନ ମଧ୍ୟରୁ 5, ରାଜସ୍ଥାନର 25 ଆସନ ମଧ୍ୟରୁ 12, ତ୍ରିପୁରାର 2ଟି ଆସନ ମଧ୍ୟରୁ ଗୋଟିଏ, ଉତ୍ତରପ୍ରଦେଶର 80 ଆସନରୁ 8ଟି, ପଶ୍ଚିମବଙ୍ଗର 42ଟି ଆସନ ମଧ୍ୟରୁ 3ଟି, ଜମ୍ମୁ କାଶ୍ମୀରର 5ଟି ଲୋକସଭା ଆସନ ମଧ୍ୟରୁ ଗୋଟିଏ ଆସନରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଫୋକସ୍ରେ ଥିବା ଲୋକସଭା ଆସନଗୁଡ଼ିକ ମଧ୍ୟରେ ରହିଛି ଉତ୍ତରପ୍ରଦେଶର ସାହାରନପୁର, ରାମପୁର, ପିଲଭିତ ଓ ମୁଜାଫରନଗର। ଆସାମର ଦିବ୍ରୁଗଡ଼ ଓ ସୋନିତପୁର ଉପରେ ସମସ୍ତଙ୍କ ନଜର ରହିଛି। ସେପରି ଛତିଶଗଡ଼ର ବସ୍ତର, ବିହାରର ଜମୁଇ ଓ ଗୟା, ଜମ୍ମୁ କାଶ୍ମୀରର ଉଧମପୁର, ମଧ୍ୟପ୍ରଦେଶର ଛିନ୍ଦବାରା, ତାମିଲନାଡୁର ଚେନ୍ନାଇ ନର୍ଥ, ଚେନ୍ନାଇ ସାଉଥ, ଚେନ୍ନାଇ ସେଣ୍ଟ୍ରାଲ, କୋଏମ୍ବାଟୁର, ଥୁଟୁକୁଡ଼ି, ତିରୁନେଲଭେଲି, କନ୍ୟାକୁମାରୀରେ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଦେଖିବାକୁ ମିଳୁଛି। ମଣିପୁରର ଇନର ଓ ଆଉଟର ମଣିପୁର ଆସନ, ରାଜସ୍ଥାନର ବିକାନେର ଓ ପଶ୍ଚିମବଙ୍ଗର କୁଚବିହାର ଏବଂ ଆଲିପୁର ଦୁଆର ଲୋକସଭା ଆସନ ଫୋକସ୍ରେ ରହିଛି। ଜାମ୍ମୁ କାଶ୍ମୀରର ଉଧମପୁର ଲୋକସଭା ଆସନରୁ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ନିର୍ବାଚନ ଲଢୁଥିବା ବେଳେ ବିହାରର ଜମୁଇରୁ ନିର୍ବାଚନ ଲଢୁଛନ୍ତି ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ଚିରାଗ ପାସୱାନ। ଛିନ୍ଦବାରା ଆସନରୁ ନିର୍ବାଚନ ଲଢୁଛନ୍ତି କଂଗ୍ରେସ ନେତା ନକୁଳ ନାଥ। ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପାରମ୍ପରିକ ଆସନ ଛିନ୍ଦବାରାକୁ ଛଡ଼ାଇ ନେବା ପାଇଁ ବିଜେପି ଜୋରଦାର କସରତ ଆରମ୍ଭ କରିଛି। କୋଏମ୍ବାଟୁର ଆସନରୁ ନିର୍ବାଚନ ଲଢୁଛନ୍ତି ତାମିଲନାଡୁର ବିଜେପି ସଭାପତି କେ ଆନ୍ନାମଲାଇ। ସେହିପରି ଚେନ୍ନାଇ ସାଉଥ ଆସନରୁ ନିର୍ବାଚନ ଲଢୁଛନ୍ତି ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତଥା ବିଜେପି ନେତ୍ରୀ ତାମିଲସାଇ ସୌନ୍ଦରରାଜନ। ତାମିଲନାଡୁର ଥୁଟୁକୁଡ଼ି ଆସନରୁ ନିର୍ବାଚନ ଲଢୁଛନ୍ତି ଡିଏମ୍କେ ନେତ୍ରୀ କାନିମୋଝି କରୁଣାନିଧି। ସେହିପରି ନୀଳଗିରି ଲୋକସଭା ଆସନରେ ଲଢୁଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନ। ଦକ୍ଷିଣ ଭାରତ, ବିଶେଷ କରି ତାମିଲନାଡୁରେ ସେତେଟା ନିର୍ବାଚନୀ ସଫଳତା ହାସଲ କରିପାରିନଥିବା ବିଜେପି ପାଇଁ ଏହି ନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ। ସେହିପରି ଉତ୍ତରପ୍ରଦେଶର ପିଲଭିତ ଆସନରୁ ବିଜେପି ନେତା ତଥା ସାଂସଦ ବରୁଣ ଗାନ୍ଧୀଙ୍କ ବଦଳରେ ବିଜେପି ଟିକଟ ଦେଇଛି ବିଜେପି ନେତା ଜିତିନ ପ୍ରସାଦଙ୍କୁ। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ନିଶିତ ପାରମାଣିକ ପଶ୍ଚିମବଙ୍ଗର କୁଚବିହାର ଆସନରୁ ନିର୍ବାଚନ ଲଢୁଛନ୍ତି। Bureau report, Kalinga TV.